କ୍ରାନ୍ତି ଓଡ଼ିଶାକୁ ସ୍ୱାଗତ। ଆଜି ଉତ୍କଳ ପ୍ରାଦେଶିକ ମାରୱାଡ଼ି ସମ୍ମେଳନ ପକ୍ଷରୁ କଟକର ତେଲେଙ୍ଗା ବଜାର ସ୍ଥିତ ସଂସ୍ଥାର କାର୍ଯ୍ୟାଳୟରେ କରୋନା ପ୍ରତିରୋଧକ ଟୀକାଦାନ କ୍ୟାମ୍ପର ଆୟୋଜନ କରାଯାଇଥିଲା। ଏହି କ୍ୟାମ୍ପକୁ ରାଜ୍ୟ ସଭା ସାଂସଦ ସୁବାସ ସିଂ ଉଦ୍ଘାଟନ କରିଥିଲେ। ଶତାଧିକ ଲୋକେ ଏହି କ୍ୟାମ୍ପରେ କରୋନା ପ୍ରତିରୋଧକ ଟୀକା ନେଇଥିଲେ।
ଏତେ ମହାନ କାମ କରୁଛନ୍ତି। ଆଜି ଦିନରେ ବି ଓଡ଼ିଶାରେ ଆମେ ଗୋଟେ ଦୁର୍ବଳତାରେ ଅଛୁ। ସେକେଣ୍ଡ ଡୋଜ୍ ଲୋକ ନେଇପାରୁନାହାନ୍ତି, ଭୟଭ୍ରାନ୍ତି କରୁଛନ୍ତି। ହଜାର ପାଖାପାଖି ଲୋକଙ୍କୁ ଟୀକାକରଣ କାର୍ଯ୍ୟକ୍ରମରେ ଯେଉଁ ସହାୟତା ଯୋଗାଉଛନ୍ତି, ଏଇଟା ଭୁରି ଭୁରି ପ୍ରଶଂସା ତାଙ୍କର। ଯେ ସୁରେଶ କାଲବାଣୀ ଯିଏ ଅଛନ୍ତି ସଭାପତି, ଦିନେଶ ବାବୁ ଜେନେରାଲ ସେକ୍ରେଟାରୀ ଅଛନ୍ତି ଏବଂ ତାଙ୍କର ସମସ୍ତ ତାଙ୍କର କର୍ମକର୍ତ୍ତାଙ୍କୁ ମୁଁ ଧନ୍ୟବାଦ, ସାଧୁବାଦ ଜଣାଉଛି। ଏଇଭଳି ଟୀକାକରଣ କାର୍ଯ୍ୟକୁ ଆହୁରି ତ୍ୱରାନ୍ୱିତ କରନ୍ତୁ। ଓଡ଼ିଶାବାସୀ, କଟକବାସୀଙ୍କ ପାଇଁ ଗୋଟେ ବଡ଼ ସହାୟତାର ହାତ ଉତ୍କଳ ପ୍ରାଦେଶିକ ମାରୱାଡ଼ି ସମ୍ମିଳନୀ ନେଉଛି। ଆମ ସମସ୍ତଙ୍କର ପୂର୍ଣ୍ଣ ସହଯୋଗ ରହିଛି। ଏହି ପ୍ରକ୍ରିୟା ଚାଲୁ। କରୋନା ମୁକାବିଲାରେ ଓଡ଼ିଶା ଜାତୀୟ ଆନ୍ତର୍ଜାତିକ ସ୍ତରରେ ଏକ ଆଗୁଆ ରାଜ୍ୟ ଭାବରେ ବର୍ତ୍ତମାନ ସୁଦ୍ଧା ପ୍ରତିପାଦିତ ହୋଇଛି। ଏଇ ଭାଇମାନଙ୍କ ସମସ୍ତଙ୍କର ମିଳିତ ସହଯୋଗରେ ଏଇଟା ଅଗ୍ରସର ହେଉ, ଏତିକି କାମନା କରି କର୍ମକର୍ତ୍ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି।
ଆଜ୍ଞା, ଆମର ଉଦ୍ଦେଶ୍ୟ ହେଉଛି ଆଜ୍ଞା, କଟକ ସହରବାସୀ ସମସ୍ତେ, ଇଚ୍ ଆଣ୍ଡ ଏଭ୍ରି ଲୋକ ଏ ଟୀକାକରଣ ପାଆନ୍ତୁ। ଆଉ ଯଦି ଯେଭଳି ଆମକୁ କଟକ ମ୍ୟୁନିସିପାଲିଟି କର୍ପୋରେସନ ପ୍ରଶାସନର ସହଯୋଗ ଏଇଭଳି ଯଦି ମିଳୁଥିବ, ଆମ କଟକ ସହରରେ ବିଭିନ୍ନ ଜାଗାରେ ଏଇଭଳି କ୍ୟାମ୍ପ କରିକି ସମସ୍ତଙ୍କୁ ଟୀକାକରଣ କରିବାର ଚେଷ୍ଟା କରିବୁ।
ଦେଖନ୍ତୁ, ଏଇଟା କରୋନା ମହାମାରୀକୁ ସାରିବା ପାଇଁ ସରକାରଙ୍କ ସହଯୋଗ ଅଶେଷ ଅଛି, କିନ୍ତୁ ଜାଗରୁକ ନାଗରିକ ହେଇକି ଯେତେ NGO ଗୁଡ଼ାକ ଆକ୍ଟିଭ ହେଇକି କାମ କରୁଛନ୍ତି, ସମସ୍ତଙ୍କୁ ସାଧୁବାଦ କରିବା କଥା। ସେଇ କଥାକୁ ଆମେ ଆଗେଇକି ଟୀକାକରଣର ଏଇ ଆୟୋଜନ ଆଜି କରିଛୁ। ପୂର୍ବରେ ବି ଆମେ ମାରୱାଡ଼ି ସୋସାଇଟିର ଆଉ ଆୟୋଜନ ସରିଛି। ଆସନ୍ତା ଆଗାମୀ ଦିନରେ ଆମେ 5000, 10,000, 20,000 ଯେତେ ଆମକୁ ପ୍ରୋଭାଇଡ଼ କରିବେ, ଆମେ ଟୀକାକରଣ କରିକି ଯେତେ ସାହାଯ୍ୟ ସମାଜକୁ କରିପାରିବୁ, ସେଇ ମନୋଧାରା ରଖିକି ଆମେ ଏଇ କାମଟାକୁ ଆଜି ଆରମ୍ଭ କରିଛୁ।
ଏଇଟା ଆଜିକା ଡେଟ୍ରେ ନିହାତି ଆବଶ୍ୟକ। ବହୁତ ଲୋକ ଅଛନ୍ତି ଯେ ରେଜିଷ୍ଟର କରିବା ବି ଜାଣିପାରୁନାହାନ୍ତି। ଆଉ ଇଏ ଉତ୍କଳ ପ୍ରାଦେଶିକ ମାରୱାଡ଼ି ସମ୍ମେଳନ ଯେଉଁ ଏଇଟା ଷ୍ଟେପ୍ ନେଇଛନ୍ତି, ହେଲ୍ପ କରିକି ଲୋକମାନଙ୍କୁ ଫ୍ରିରେ ଟୀକା ଲଗେଇଦେଲେ, ଡୋଜ୍ ଟୀକା କମ୍ପ୍ଲିଟ୍ ହେଇଯାଉ, ତା ଭିତରେ ଗୋଟେ ବହୁତ ବଡ଼ ସହଯୋଗ ଅଛି। ଆଙ୍କୁ ବହୁତ ବହୁତ ଶୁଭକାମନା। ତେରାପନ୍ଥ ଯୁବକ ପରିଷଦ ତରଫରୁ ବି ବହୁତ ବହୁତ।
ଆମର ଲକ୍ଷ୍ୟ ଅଛି ଯେ ଆମେ ସବୁ ଲୋକଙ୍କୁ ଭ୍ୟାକ୍ସିନ୍ ପ୍ରୋଭାଇଡ଼ କରିବୁ, ଯିଏ ନେଇପାରୁଛନ୍ତି, ଯିଏ ରେଜିଷ୍ଟର କରିପାରୁଛନ୍ତି, ଯାହା ପାଖକୁ ଫୋନ୍ ବି ନଥିବ। ଆମେ ସମସ୍ତଙ୍କ ହେଲ୍ପ କରି ସମସ୍ତଙ୍କୁ ଭ୍ୟାକ୍ସିନ୍ ପ୍ରୋଭାଇଡ଼ କରିକି ଭ୍ୟାକ୍ସିନ୍ ପାଆନ୍ତୁ, ଡବଲ୍ ଡୋଜ୍ ନେଇକି କରୋନାରୁ ରକ୍ଷା କରନ୍ତୁ। ସମସ୍ତଙ୍କୁ ହେଲ୍ପ କରିବାକୁ ଆମେ ପ୍ରସ୍ତୁତ ଅଛୁ। ଆଜି ଆମେ ଉତ୍କଳ ପ୍ରାଦେଶିକକୁ ପୁରା ସହଯୋଗ କରିବା ପାଇଁ ଏଠି ଅଛୁ। Thank
ଆମ ସଂସ୍ଥା ମାଧ୍ୟମରେ ଆମେ ଚେଷ୍ଟା କରିବୁ କଟକ ସହରରେ ମିନିମମ୍ 10,000 ଭ୍ୟାକ୍ସିନ୍ ଲୋକଙ୍କୁ ବିନା ମୂଲ୍ୟରେ ଦେବୁ। କାରଣ ଲୋକମାନେ ଅନଲାଇନରେ କେମିତି କରନ୍ତି ସେ ବିଷୟ ଜ୍ଞାନ ନାହିଁ, ସମସ୍ତଙ୍କୁ ସ୍ମାର୍ଟଫୋନ୍ ନାହିଁ। ଆମେ କହୁଛୁ, ଡାଇରେକ୍ଟ ଆସ, ଆମ ପାଖରେ ରେଜିଷ୍ଟ୍ରେସନ୍ କର, ଆଧାର କାର୍ଡ଼ ଆଣ ଆଉ ସୁରୁଖୁରୁରେ ଟୀକା, କେଉଁଠି ଭିଡ଼ ଭାଡ଼ ଧକ୍କା ନ ଖାଇ ସୁରୁଖୁରୁରେ ଟୀକା ନେଇ ଯାଆନ୍ତୁ।